ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଉ ମୋ ସନା ମଧ୍ୟ ବହୁତ ଭଲରେ ଅଛୁ। ଆଉ ସାଙ୍ଗମାନେ, ଆମେ ହେଉଛି ବର୍ତ୍ତମାନ କୁଆଡ଼େ ବାହାରୁଛୁ ଆପଣମାନେ ଭାବୁଥିବେ। ଆମେ ବର୍ତ୍ତମାନ ବାହାରୁଛୁ କୁଆଡ଼େ?
ବାହାରିଛୁ ଆଉ ଦେଖିବେ ସାଙ୍ଗମାନେ।
କୁଆଡ଼େ?
ଯାଇ ପହଞ୍ଚିବା ଆଉ ଟିକେ ପରେ।
ପହଞ୍ଚିଲା ପରେ ଦେଖେଇବା।
ଜଣାଅଛି।
ଠିକ୍ ଅଛି, କହିବିନି ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଛୁ, ଯାଉଛୁ। କୁଆଡ଼େ ଯାଉଛୁ ଗଲା ପରେ ମୁଁ ନିହାତି ଜଣେଇବି। ସନା ସାଙ୍ଗରେ ଚାଲିଲୁ। ଆଉ ସନା, ହ୍ୟାପି?
Happy happy.
ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ମାମାଙ୍କୁ ତ ଦେଖେଇ ପାରିଲିନି, ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲି। ତ ଗଲା ପରେ ମୁଁ ଦେଖେଇବି କୁଆଡ଼େ ଯାଉଛୁ। ଆଉ ଘରକୁ ଗଲା ପରେ ବାବା ମାଆଙ୍କୁ ଦେଖିବେ ଆପଣମାନେ, ନା କି? ଚାଲୁ।
ବଢ଼ିଆ ଗଛ ଲଗେଇଛି ନାଇଁ?
ହୁଁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ ଲାଗିଛି ଦୁଇ ସାଇଡରେ, ମସ୍ତ ଲାଗୁଛି ବାକି। ଭଲ ଲାଗୁଛି। ଓଡ଼ିଶାରେ ବହୁତ ସୁନ୍ଦର ଚାରିଆଡ଼େ ଗଛ। ବାକି ଆମେ ଯୋଉ ଥିଲୁ ପୁନେରେ, ସେଠି ଏତେ ଗଛ ନୁହେଁ, ମାନେ ବହୁତ ଯେ ଯିବ ଜଣେ କୁଆଡ଼େ ବି ବୁଲିବା ପାଇଁ, ଗଛ ସାଇଡ଼ରେ ଟିକେ ଠିଆ ହବ କି କିଛି ବି କିଛି ନାହିଁ ନା ସନା? ମହାରାଷ୍ଟ୍ରରେ ଅଛି ହେଲେ ବେଶୀ ନାହିଁ। ହଁ, ଆମେ ଯୋଉ ଜାଗାରେ ଥିଲୁ ସାଙ୍ଗମାନେ, ସେଠି ନଥିଲା। ମାନେ ଦୁଇ ସାଇଡ଼ ରାସ୍ତା ସାଇଡ଼ରେ ଯେ କୁଆଡ଼େ ଯିବ କି କିଛି ଗଛ ହିଁ ନଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ଓଡ଼ିଶାରେ ଚାରିଆଡ଼େ ଗଛ ନା। ହଉ ସାଙ୍ଗମାନେ, ଚାଲନ୍ତୁ। ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ କୁଆଡ଼େ?
ଶ୍ୱଶୁର ଘର।
ଶ୍ୱଶୁର ଘର ତାଙ୍କର, ମୋ ମା ଘର ନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ହେଉଛି ମୋ ମା ଘରେ, ଆପଣଙ୍କୁ କହିଥିଲି। ଆଉ ଏଇଟା ହେଉଛି ମୋ ମା ଘର। ଶାଶୁ ଘର ତ ଦେଖିଥିଲେ, ଏଇଟା ହେଉଛି ମୋ ମା ଘର। ଇଏ ଶୋଇଛନ୍ ସେଠି। ମୋ ମା ଘରେ ବେଶୀ ରୁମ୍ ନାହିଁ, ଏଇଟା ଗୋଟେ ରୁମ୍ ଆଉ ଭିତରେ ଗୋଟେ ରୁମ୍। ଏଇଟା ଭିତରେ ଗୋଟେ ରୁମ୍। ତ ଆଉ ହେଉଛି ଏପଟେ ହେଉଛି ଲାଟ୍ରିନ୍ ବାଥରୁମ୍ ଅଛି। ଏପଟେ ଲାଟ୍ରିନ୍ ବାଥରୁମ୍, ଏପଟେ କିଚେନ୍। ଦେଖିଲେ ତ ସାଙ୍ଗମାନେ? ଆଉ ଥରେ ଆସିଲେ ନିହାତି ମୁଁ ପୁରା ଭଲସେ ଆପଣମାନଙ୍କୁ ଦେଖେଇଦେବି ଆପଣମାନଙ୍କୁ ଭଲସେ। ତ ବାବା ଖାଇବାକୁ ଆସିଥିଲେ, ବାବା ପଳେଇଛନ୍। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, ମୋ ବାବାଙ୍କୁ ବି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଆଉ ଥରେ ଆସିଲେ ମୁଁ ନିହାତି ଦେଖେଇବି, କାରଣ ଆଜି ଆମେ ପଳେଇବା ନା, ଆସିଛୁ ପୁରୀ ଭୋଗ ଦେବା ପାଇଁ। ତ ପୁରୀ ଭୋଗ ଦେଇ ସାରିକି ମାନେ ପଳେଇବା, ଆଉ ଆଜି ହିଁ ପଳେଇବା। ତ ସେଇଥିପାଇଁ ବାବାଙ୍କ ସହିତ ଦେଖା ହେଇପାରିବନି ମୁଁ ଜାଣିନି। ବାବା ସହିତ ଦେଖା ହେଇଛି, ମୋର ଦେଖା ହେଇଛି, ଆପଣଙ୍କୁ ଦେଖେଇନି ନା। ତ ହେଉଛି ବାବା ଯଦି ସନ୍ଧ୍ୟାବେଳେ ଆସନ୍ ଖାଇବା ପାଇଁ, ଆମେ ଯାଇନଥିବା, ତେବେ ହୁଏତ ମୁଁ ଦେଖେଇଦେବି ଆପଣମାନଙ୍କୁ ବାବାଙ୍କୁ। ନହେଲେ ଆଉ ଥରେ କେବେ ଆସିଲେ ଦେଖେଇବି ନିହାତି, କାରଣ ଏଇ ପାଖରେ ଆମ ଘର, ମାନେ ମୋ ଶାଶୁଘର ଏଇ 10 କିଲୋମିଟର ଏପଟ ସେପଟ, ବାପ ଘର ଶାଶୁଘର। ତ ସାଙ୍ଗମାନେ, ଆଉ କ'ଣ କହିବି? ମୋ ମାଆଙ୍କୁ ଦେଖେଇବି ନା ମୋ ମା ଆସିଲେ, ମାନେ ଥିଲେ, ବର୍ତ୍ତମାନ ଗଲେ ଗାଈ ଧୋଇବା ପାଇଁ। ତ ଗାଈ ଧୋଇ ସାରିକି ଆସିଲେ ମୋ ମାଆଙ୍କୁ ଦେଖେଇବି। ଆଉ ମୋ ଭାଇ ବର୍ତ୍ତମାନ ଗଲା, ମୋ ମାମୁଁ ଝିଅଟା ଗୋଟେ ଅଛି, ତାକୁ ଛାଡ଼ିବା ପାଇଁ ଟ୍ୟୁସନ୍, ସେଇଥିପାଇଁ ତାକୁ ବି ମୁଁ ଦେଖେଇ ପାରୁନି। ଆଉ ଭାତ ବି ଖାଇଦେଲେ ଆସିକି, ମଟନ୍ ହେଇଥିଲା, ମଟନ୍ ଝୋଳ ଭାତ ପୁରା ଉଡ଼ିଲା ଆଉ ଖାଇଦେଲେ। ଆଉ ଜଣେ ଶୋଇଛନ୍, ତାଙ୍କ ପେଟ ପୁରା ଭାରି ହେଇଯାଇଛି ନା, ତ ସେଇଥିପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ଏମିତି କଥା। ଆଉ ଏଇଟା ହେଉଛି ମୋ ମା ଘର ବାହାରଟା ଏଇଟା।
ରୋଷେଇ ଘରଟା ଆପଣଙ୍କୁ ଦେଖେଇଲି।
ମେଘ ବି ଗଛ।
ଆମ ବାହାର ହେଇଥିଲା, ଏଇଠି ଲେଖା ହେଇଥିଲା।
କି ବର୍ଷା ବାହାରକୁ।
ସନା। ଏଇ, କେମିତି ଲାଗୁଛି ଶ୍ୱଶୁର ବାଡ଼ିରେ? ଭଲ ନା ଖରାପ?
ପୁରା ବଢିଆ ସବୁ ବ୍ୟବସ୍ଥା ହେଇଛି।
ଭଲ। ଭଲ। କିସ ଖାଇଛ କହିଛ ଟିକେ।
ମଟନଟା ହେଇଛି, ଚିକେନଟା ହବ, ଆଉ କଣ?
ଆଉ କ'ଣ? ବିରି ପିଠା ହବ।
ପିଠା ହବ।
ରାତି ପିଠା ଖାଇକିରି ପଳେଇବା ନା କି ସାଙ୍ଗମାନେ? ଏଇଟା ହେଉଛି ଆମ ବାଡ଼ି, ଏଇଟା ହେଉଛି ବାଡ଼ି ଆମର।
ଏଇଠୁ ଦେଖା
ଏଇଟା ମୋ କାକି ଘର, ଏଇଟା ମୋ କାକି ଘର।
ଦିଦି ଦାଦୁ ଘର।
ଆଉ ଏଇଟା ହେଉଛି ଦିଦି ଦାଦୁ ଅଛନ୍ତି ଏଇଠି।
ଘର।
ମାନେ ଛିଙ୍କି ଦେଇଛନ୍ତି ଟିକେ, ଆଉ ଏ ସାମ୍ନାରେ ଛିଙ୍କି ଦେଇଛନ୍ତି, ବର୍ଷା ପାଣି ଛିଟା ମାରେ ନା, ସେଇଥିପାଇଁ।
ତ ଏଇଟା ଡାଳିମ୍ବ ଗଛଟା କେମିତି ହେଇଛି ଆପଣ ଦେଖେଇଦିଅ ଡାଳିମ୍ବ ଗଛ।
କାଇଁ?
କେତେ ଡାଳିମ୍ବ ଗଛ।
ଦେଖନ୍ତୁ ସାଙ୍ଗମାନେ, ଡାଳିମ୍ବ କେମିତି ଧରିଛି।
ଯାଇକି ପାଖରେ ଦେଖେଇଦିଅ ଧରିକି। ଡାଳିମ୍ବ ଖାଇବେ ଯଦି ଆସନ୍ତୁ।
ଡାଳିମ୍ବ କେମିତି ଧରିଛି ଦେଖନ୍ତୁ ସାଙ୍ଗମାନେ, ବହୁତ ଡାଳିମ୍ବ ଧରିଛି, ପୁରା ଅଲଗା ପ୍ରକାର। ଆଉ ଆମ ଗୁହାଳ, ଏଇଟା ହେଉଛି ଆମ ଗୁହାଳ।
ଗୁହାଳ ଘର।
ଗୁହାଳ ଘର। ଆଉ ଏଇଟା ମୋ କାକା ଘର ଗୁହାଳ ଘର।
ଗାଈ ରୁହେ, ଛେଳି ରୁହେ।
ଦେଖାଉଛି ଆପଣମାନଙ୍କୁ। ଏଇଟା ଗୁହାଳ ଆମର, ଏଇଠରୁ ପୁରା
ସେ ପାଖ ପର୍ଯ୍ୟନ୍ତ।
ପୁରା ସେପଟ, ପୁରା ସେପଟଟା ଆମ ଗୁହାଳ ଘର ଏପଟଟା, ଆଉ ଏପଟଟା ହେଉଛି ମୋ କାକା ଘର। ଏପଟଟା ମୋ କାକା ଘର ଠିଆ ହେଇଛନ୍ତି ଯେତିକିଟା ପର୍ଯ୍ୟନ୍ତ। ତ ପୁରା ବାଡ଼ିଟା ଆମର। ମୋ ମା ଏଇଠି କ୍ଷୀର ଦଉଛନ୍। ଏଇଟା ଆମ ଗାଈ, ମା କ୍ଷୀର ଦଉଛନ୍।
କୁକୁଡ଼ା ଚିଆଁ ଦେଇଛି।
କେତେ ଗଛ, ଆମ୍ବ ଗଛ, କୁକୁଡ଼ା ସବୁ ଏଇଠି ଅଛି। ଆଉ ଜଣେ ପଳେଇଲେ ବାଡ଼ିଆଡ଼େ, ମାନେ ପଡ଼ିଆ ଅଛି ସେପଟେ, ଘର ସେପଟେ ପଡ଼ିଆ ଅଛି ନା, ପଡ଼ିଆ ଆଡ଼େ ଗଲେ। ଏଇଠି ସନା ରଜରେ ଦୋଳି, ଏଇ ରଜ ବେଳେ ଆସିଥିଲେ ନା ଆମେ, ମୁଁ କହିଥିଲି ଆପଣଙ୍କୁ। ତ ଏଇଠି ଦୋଳି ହେଉଛି ଖାଞ୍ଚିଥିଲେ, ମାନେ ଦୋଳି କରିଥିଲେ। ଆଉ ଆମ୍ବ ବି ଅଛି ନା?
ଏଇଠି ଦେଖ। କେତେ ଆମ୍ବ ଏଇଆଡ଼େ।
ଆମ୍ବ ବି ଅଛି ବହୁତ। ଆଉ ଏଇଟା ହେଉଛି ଆମ ପଡ଼ିଆ, ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗେ ନା, ବହୁତ ବଢ଼ିଆ ଲାଗେ। ଏଠି ହେଇଛନ୍ତି ଦେଖୁଥିବେ, ପଡ଼ିଆଟା ବହୁତ ସୁନ୍ଦର ଲାଗେ ଏମିତି। ଏଇଠି ଆମ ଦୋଳି ଟଙ୍ଗା ହେଇଥିଲା, ଏଇଠି ଦୋଳି ଟଙ୍ଗା ହେଇଥିଲା ଏଇଠି। ଆଉ ଏଇଠି ଆମ୍ବ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ବର୍ତ୍ତମାନ ବି ଅଛି ଏଇଠି ଗଛଟାରେ। ଆମ୍ବ ଗଛ ବହୁତ ବଡ଼। ମୋ ମା ଗାଈ ଦେଇ ସାରିଲେ ଏଇଟା। ମା, ବାଛୁରୀଟା କେଠି ଅଛି ଗୋ? ଏଇଠି ଆମ ବାଛୁରୀ ଅଛି, ଗାଈ ବାଛୁରୀ। ଏଇଟା ଗାଈ ଗୁହାଳ ଆଉ ସେପଟର ଛେଳି ଗୁହାଳ।
ଗାଈ ଗୁହାଳ।
ସବୁ ଅଛି। ଏଇଟା ମୋ ମା, ଏଇଟା ହେଉଛି ମୋ ମା। ବାବା ତ ଡ୍ୟୁଟି ପଳେଇଛନ୍ତି ନା, ଦେଖେଇଥାନ୍ତି। ଚାଲ ଆସ। ମା କ୍ଷୀର ଦେଇ ସାରିଲେ। ଆମ ଦାଦୁ ଦିଦିଙ୍କୁ ଦେଖେଇ ଦଉଛି ଆପଣମାନଙ୍କୁ। ଦିଦି, କି କରୁଛୁ ଗୋ? ଏଇଟା ହଉଛି ମୋ ଦାଦୁ। କି କରୁଛ ଦାଦୁ?
ଆଜ୍ଞା।
କିସ କରୁଛ?
ଆଉ ଇଏ ଘୋଳକିଛି ଆଉ ବୁଢ଼ା ହେଇଥାଉ, ବୁଢ଼ା ହେଇଥାଉ।
ଏଇଟା ହଉଛି ମୋ ଦାଦୁ। ଦେଖୁଥିବେ। ଦାଦୁ, ଦାନ୍ତ ନାଇଁନି?
ଦାନ୍ତ ନାଇଁନି ଆଉ ବୁଢ଼ା ଏଇ 80-85 ବର୍ଷ ହେଲା।
ମୋ ଦାଦୁ ଦାନ୍ତ ନାଇଁନି?
ହଁ, ଦାନ୍ତ ନାଇଁ, ଏଇ ପାଞ୍ଚଟା ଦାନ୍ତ ଅଛି।
ଦିଦି, କି ଖାଉଛ?
ଏଇଟା ହଉଛି ମୋ ଦାଦୁ। ଆଉ ମୋ ଦିଦି ଏଇଠି ଭିତରେ ଅଛି।
ଏଇନା ଭାତ ଖାଉଛ? ଅନ୍ଧାର ଦେଖାଯାଉନି।
ଅନ୍ଧାର ଭିତରେ ଅଛି, ଦେଖା ହିଁ ଯାଉନି। ଏଇଠି ଅଛି, ମୁଁ ଦେଖେଇ ବାହାରିଲେ। ଲାଇନ୍ ନାଇଁନି କି? ଲାଇଟ୍ ଦେଇନି?
ଦେଖିନା, ଅଛି ନାଇଁ।
ଲାଇଟ୍ ଦେଇନି, ଅନ୍ଧାରେ ଖାଉଛି। ଖାଇସାରୁ, ଖାଇସାରିଲା ପରେ ଅଛି।
ଏଇଟା ହେଉଛି ମୋ ଦିଦି, ମୋ ଦିଦି ରୁହେ ଏଇଠି। ଏଇଟା ଗୋଟେ ରୁମ୍, ଏପଟେ ଗୋଟେ ରୁମ୍ ଅଛି। ଏଇଠି ମୋ ଦିଦି ରୁହେ, ଏଇଟା ମୋ ଦାଦୁ। ଆଉ ସାଙ୍ଗମାନେ, ଏଇଟା ହେଉଛି ମୋ ଭାଉଜ, ପାଣି ନେଇତେ ଆସିଛନ୍। ଏଇଟା ହେଉଛି ମୋ ଦିଦି, ଖାଉଥିଲା ଭାତ, ଆସିଲା। ଆଉ ଦେଖବ ଭିଡ଼ିଓ ୟୁଟ୍ୟୁବରେ। ଏଇଟା ହେଉଛି ମୋ ଦିଦି। କି ଗୋ ଦିଦି, କହ, କି କହୁଛୁ?
ଆ କି କହିବି?
ମୋ ଦିଦି ଦେଖ କେମିତି ଚାହିଁଛି ଏଇଟା।
ଏ ବୋତଲ କତ କରଡ଼
ମୋ ଦିଦି ବହୁତ ୟଙ୍ଗ ଅଛି ମୋ ଦାଦୁଠୁ।
ହଁ।
ମୋ ଦାଦୁ ଟିକେ ଫଗଳା ହେଇଛନ୍, ମୋ ଦିଦିର ଅଛି ଦାନ୍ତ ସବୁ।
ନା ମୋର ତାହିରୁ।
ମୋ ଦିଦିର ଗୋଟେ ଗୋଟେ ଖାଲି ହଲୁଥିଲା, ହଲୁ ନଥିଲା, ବଥା ହଉଥିଲା ବେଳକୁ ସିଏ ଉଠେଇ ଦେଇଛି ନା ଦିଦି।
ହଁ।
ଦେଖା ତ ଦାନ୍ତ ଦେଖା, କେଟା ଫଗଳା ହେଇଛି।
ଏଇ।
ଫ୍ରିଜରୁ।
ଫଗଳା ହେଇଛି ମୋ ଦିଦି ଟିକେ, ବେଶୀ ନାଇଁ।
ହଁ।
ମୋ ଦିଦି ୟଙ୍ଗ ଅଛି ପୁରା।
ହଁ, ଆରାମସେ।
ମୋ ଦିଦି ଏତେ ଜଲ୍ଦି ବୁଢ଼ୀ ହବନି।
ନା, ବୁଢୀ ହେବେ ସବୁଦିନ।
ନାଇଁ ଗୋ ଦିଦି?
ହଁ, ସବୁଦିନ ତ ହେବି ରହିଥିବି ଆଉ।
ବୁଢ଼ୀ ହବନି ମୋ ଦିଦି।
ହଁ, ଚାରି ଜଣ 5-5 ଲିଟର ହେଲେ ବି ଥରେ ନେଲା ମାନେ ହେଇଯିବ ନା।
ଆୟ,
ଆଉ ତମେ ପାଞ୍ଚଟା ପାଞ୍ଚଟା ବୋତଲ ନବ, କେତେ ଥର ଆସିବ କୁହ ନା?
ଆମ ଏଇଠି ଛେଳି ଅଛି। ଏଇଠି
ହଁ ତ, ଆଉ ଥରେ
ମୋର ମା ଛେଳି ନା।
ହଁ।
ହଇ ତ ସେଟା ଥରେ ନେଲେ ହେଇଯିବ।
ମୋର ମା ଛେଳି। ଏଇଟା ମୋ ଦିଦି, ଆଉ ଜଣେ ଏଇଠି ଅଛନ୍। ଆଉ ଜଣଙ୍କୁ ଦେଖେଇଦେବି, ଭାଉଜଙ୍କୁ ଦେଖେଇବି।
ଦେଖେଇଦେ, ଦେଖେଇଦେ ଚୁପକିନା।
ମୋ କାକି ଅଛନ୍, ଭିତରେ ଅଛନ୍, ବାହାରନି ସେ। କୁକୁଡ଼ାକା ଜଗିଛି ତାଙ୍କର ମାନଙ୍କୁ। ସୋନା କାକିକୁ କୁକୁଡ଼ା ଜଗିଛି।
ନା ନା, ସେ କହୁছে ଜଲ୍ଦି ନେଇଯାଅ କାକି, ନହେଲେ ଆମରକୁ କିଏ ଧରି ନେଇଯିବ।
ହଁ।
ସେ କହୁଛି କୁକୁଡ଼ା କା କହୁଛି?
ହଁ ହଁ।
ହଁ, କୁକୁଡ଼ା ଧରିଦେଲେ ମରେଇବେ ଲୋକ। କାକିରେ ବୋଧେ ନା କି ଆମର ଗା ଓ।
ତାହେଲେ ଧରବା ଗୋଟେ ଗୋଟେ ମୁଡୁଆ।
ଆଉ ଜଣେ ମୋବାଇଲ ନେବେ ବୋଲି ମୋର ପାଖରେ ଘୁରୁଛନ୍ ଖାଲି।
ହୁଁ।
ନା ନା, ଏଟାରେ କିଏ ଅଛି କହିଲ?
ମୋବାଇଲଟା ନିହାତି ଦରକାର। ଆଉ
ଏଟାରେ କିଛି ନାଇଁନି ଖେଲଟା ନା।
ହଉ ଦିଦି, ନେ ତ, ଏଟା କିଛି ନାହିଁ ତ, ନେଇଯା ନେଇଯା, ନେ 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 ତ, ଦେଖବୁ ଭିଡ଼ିଓ।
ହଁ, କିଛି ନାଇଁନି।
ହଁ, ଦେଇଦେଲି ଦିଦିକେ।
ହଁ, ତୁମେ ଭିଡିଓ ଛାଡ, ଦିଦି ଦେଖିବେ ଆଉ।
ହଁ ହଁ।
ଦିଦିକେ ଦେଇଦେଲି।
ହୁଁ।
ସାଙ୍ଗମାନେ, କମଳା ଧରୁଛି ବହୁତ କମଳା ଗଛ।
ହୁଁ, ଆସିଲେ କମଳା ଖାଇବ ଆଉ।
ଆ ଦିଦି ଡାକୁଛି, ଆସିଲେ କମଳା ଖାଇବ।
ହଁ। ହଁ, କମଳା ପାଚୁ।
ଯିଏ ଆସୁଛ ଚାଲି ଆସ, କମଳା ପାଚିଲେ ଖାଇବ। ବହୁତ କମଳା ହେଇଛି ଗଛରେ ନା ଦିଦି?
ହଁ।
ବହୁତ ଅଛି କମଳା।
ବହୁତ ଅଛି। ଦାଦୁ ବି ଡାକୁଛନ୍, କମଳା ବହୁତ ଅଛି, ଚାଲି ଆସିବେ।
ହଁ।
ସାଙ୍ଗମାନେ, ମୁଁ କାକି ଘରେ ପଶିଯାଇଛି। ତାଙ୍କ କାକି ଘରେ ତ କୁକୁଡ଼ା ଜଗେଇଥିଲେ, କୁକୁଡ଼ାକୁ ଖେଦେଇ ଖୁଦାକିରି ପଶିଯାଇଛି।
କି ଗା?
ଦ୍ୱାର ମୁହଁରେ କୁକୁଡ଼ା ଜଗିଥିଲା, କୁକୁଡ଼ାକୁ ଖେଦେଇ ଖୁଦାକିରି ପଶିଆଇଲି ଘରେ। ଏଇଟା ହେଉଛି ମୋ କାକି, ଏଟା ହେଉଛି ଆଉ ଗୋଟେ କାକି, ଆଉ ଏଇଟା ମୋର, ଏଇଟା ଦେଖ, ଆମର ବହୁତ ବଢିଆ କ୍ୟୁଟ୍ ଭଉଣୀଟା, ମୋ ଛୋଟିଆଟା ଏଇଟା। ଏଇ ଗୁଡଲି, ଟାଟା କରିଦେ ନା, ଟାଟା କରିଦେ, ଜଲ୍ଦି କରିଦେ, ଜଲ୍ଦି କର, ଟାଟା କର, ଟାଟା ଟାଟା
ଟାଟା କରିଦିଅ। ଟାଟା କର, ଟାଟା କର। ଟାଟା କର, ଟାଟା କର, ଟାଟା କର। ଟାଟା ବାଇ ବାଇ କର ଛୁଆଟାକେ, ଟାଟା ବାଇ ବାଇ କର।
କରିଦେ ନା, ଟାଟା
ପା ଗୋଟେ ଦେଇଦେ।
କରିଦେ ନା, ଟାଟା ପା ଗୋଟେ ଦେ ନା।
ପା ଗୋଟେ କରିଦବ ପା।
ନାଇଁ, ଏଇଟା ହଉଛି ମୋ ଛୋଟ ଭଉଣୀ।
ପା କର।
ଆମ ମାନେ ଆମର ସମସ୍ତଙ୍କଠାରୁ ଇଏ ହଉଛି ଛୋଟ, ମାନେ ଆଙ୍କ ଏ କାକିଙ୍କ ଝିଅ ଗୁଡଲି। ଏଇଟା ହଉଛି ମୋ କାକି ଘର।
କଣ
ଏଇଟା ହଉଛି ମୋ କାକି ଘର। ମୁଁ ଆଉଥରେ ଆସିଲେ ଭଲସେ ଦେଖେଇବି ନା, ଏମିତି ସିମ୍ପଲ ଦେଖେଇ ଦଉଛି। ଆଉ ମୋ କାକା ଶୋଇଛନ୍ ନା କି?
ସେ
ମୋ କାକା ଏଇଠି ଶୋଇଛନ୍। ଏଇଟା ହଉଛି ମୋ କାକା ଶୋଇଛନ୍ ଏଠି। ମୋ କାକା ଫୋନ୍ ଦେଖୁଛନ୍। ଏଇଟା ହଉଛି ମୋ କାକି ଘର। ମୁଁ ଭଲସେ ଦେଖେଇବି ଆଉଥରେ ଆସିନେ, ଏଇନା ଟାଇମ୍ ନାଇଁ ଦେଖେଇତେ ବେଶୀ।
ଯୋ ତୁଇ ପାଇଯିବ କି?
ପଳେଇବି ଘର।
ଯିବ ପାଇନି ନା ଭଲା।
ହଁ, ବର୍ଷା
ଏ ବର୍ଷା ସାରିଏ। ଆଉ କାଲି।
କାଲି ଯିବାନି, ଆଜି ପଳେଇବା।
আমার বউটাকে ଟିକେ ଉଠାଅ।
ଗୁଡଲି ଭଉଣୀଟା ଏଇଟା। ଏଇଟା ହଉଛି ମୋ ଗୁଡଲି ଭଉଣୀଟା। ଟାଟା କରିଦେ ନା, ଟାଟା କରିଦେ ନା।
ଗୁଲି, କି କରଟ? ସେ ତୁମର କିଛି କହିଦେବେ।
ଧରିକି ବସିଛି। ଏଟା କିସ? ଏଟା କିସ? କିସଟା ଏଟା? ମତେ ଦେବୁ? ମତେ ଦେବୁ? ଦେବୁ? ମତେ ଦେବୁ? ହଁ, ନାଇଁ କେନେ? ଆୟ, ମୋ ପାଖକୁ ଆୟ, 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 ଆୟ। ବହୁତ କାନ୍ଦିରି ଛୁଆଟା ଏଟା, ବହୁତ ବହୁତ କାନ୍ଦେ, ମୋ ପାଖକୁ ଟୋଟାଲି ଆସେନି। ମୋ କାନ୍ଦିରି ଭଉଣୀଟା।
ଭିଡିଓ କର।
ଆଉ କି ସାଙ୍ଗମାନେ, ଏଇ ଛୁଆଟା କେତେ ବଦମାସ ଦେଖନ୍ତୁ, ମୋ ପାଖକୁ ଆସୁନି, ତାର ଭାଇ ପାଖକୁ ପଳଉଛି।
ଚୁପ୍ ଚୁପ୍। ଆଦେ। ଓ ନା ନା, ଏଟା ଦେଖ, ଏଟା ଦେଖ।
ଏଇଟା ମୋ ଭାଇ, ଏଇଟା ହଉଛି ମୋର ଭାଇ, ଏଇଟା ହଉଛି ମୋ ପିଉସୀ ପୁଅ ଭାଇ।
ଆଚ୍ଛା ଆଚ୍ଛା। ଆଇଲା ରେ, ଆଇଲା ରେ, ଆଡ଼େ ଆଇଲା ଏ ବୁଡ଼ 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 ବୁଡ଼। ଏ ଗୁଡଲି ଦେଖ, ଗୁଡଲି।
ହାଇ କରିଦେ ଭାଇ, ହାଇ କରିଦେ। କୁହ, କିସ କରୁଛ?
ହଁ, ନା ନା, ବସ ଆମେ ବୁଲି ବୁଲି କରିବା।
କହ ପାଗଲା, ଶୁଣେନି।
ହଁ, ବୁଲି ବୁଲି। ଏ ଡାଳିମ ଡାଳିମ ଖାଇବା।
ସାଙ୍ଗମାନେ, ଆଉ ଜଣେ ବୁଲୁଛି ତା ଭାଇ ସହିତ, ତାଙ୍କ ପାଖକୁ ପଳଉଛି, ବାକି ମୋ ପାଖକୁ ଆସୁନି।
ଟାଟା କରିଦିଅ, ଟାଟା ଟାଟା କରିଦିଅ। ହାଇ ହାଇ ହାଇ, ଏମିତି କରିଦିଅ, ହାଇ କରିଦିଅ।
ଟାଟା କରନା, ଟାଟା।
ନାଇଁ କରବାନି ନା, ଆମର ଦରକାର ନାହିଁ।
ମୋ ଦାଦୁ ବସିଛନ୍ ଏଇଠି, ବାହାରକୁ ଆସିକି ଫେର ବସିଛନ୍।
ଏଇଟା ଦେଖ, ଏଇଟା ଏଇଟା। ଏ ଗୋଟେ ଛୁଆଟା, ଏଇଟା ଦେଖ। ଏଇଟା ଆଇବନି ସେ।
ଭାଇକୁ କହିଦେ ନା କେଟା ଭାଇକୁ କହିଦେ।
ହଁ, ଟାଟା କରିଦିଅ, ଟାଟା। ଆଇବନି ତ, ଆଇବନି, ଆଇବନି, ଆଇବ।
ଏଠି ସବୁ ଖଟି ମାରୁଛନ୍, ଖଟି। ଆଉ ଗୋଟେ ଭାଉଜ, ଏଇଟା ମୋ ଝିଆରୀ ଛୁଆ, ଝିଆରୀ ଛୁଆ।
ବର୍ଷା ପଡିଲା, ବର୍ଷା, ଗୁଡଲି, ବର୍ଷା ବର୍ଷା। କୁକୁ ହେଇଯାଉଛନ୍ ନା।
ମୋ ଭାଉଜ କୁକୁ ହେଇଯାଉଛନ୍, କୁକୁ।
ଦୌଡ଼ିଲା ଭାଇ, ଦୌଡ଼ିଲା।
ଏଇ ଆଦ୍ୟା, ଅନା ଅନା, ଟାଟା କରିଦେ ନା, ଟାଟା
হ্যাঁ, দেখতেছি কি করবো।
ନା, ଆମ ଟାଟା କରବାନି, କହିଦିଅ।
এখন টাটা করে ବାଇ ବାଇ
ଆମ ଟାଟା କରବାନି, ଟାଟା କରିଦିଅ।
କରିଦେ ନା, ଟାଟା। ଏଇଟା ଭଉଣୀ, ଏଇଟା ହଉଛି ଝିଆରୀ।
ଟାଟା କର, ଟାଟା।
ଭଉଣୀ ଝିଆରୀ ଛୋଟ ଛୋଟ।
ଟାଟା।
ଲାଡଲି କେମିତି ହେଲା ଦେଖିଲ?
ଓ ନା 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 ନା।
ଲାଡଲି ଖାଲି ଏମିତି ବଡେଇ ହେଇଗଲା କାଳେ।
ଏଇଟା ସେ ଯୋଉ ଭାଉଜ ଦେଖେଇଥିଲି ତାଙ୍କରକୁ, ସେ ଭାଉଜ ଗୋଟେ, ଏ ଭାଉଜ ଗୋଟେ, ଦୁଇଟା।
ଜଣେ ବଡ ଜଣେ ସାନ।
ଜଣେ ବଡ ଜଣେ ସାନ, ମାନେ ସିଏ ବଡ ଆଉ ଇଏ ହଉଛି ସାନ।
ଏନା ଗିଜୁଳିବୁନି, ଏନା ଗିଜୁଳିବୁନି। ଧଣି ପାଖରେ ଥାଇ କାନ୍ଦୁଥିଲୁ ନା? କର ଯାହା ବନଉଛ ବନାଅ।
ଆଦ୍ୟା,
ଏତେ ବୁଲେଇଲେ ହେ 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 କରୁଛି।
ପା ଗୋଟେ ଦେ ନା, ପା ଗୋଟେ ଦେ, ଗୋଟେ ପା ଦେ, ଦେ ଗୋଟେ ପା ଦେ, ଏଠି ଗୋଟେ ପା ଦେ, ଦେ ଦେ ଗୋଟେ ଦେ, ଗୋଟେ ଦେ।
ଏ ଝିଅ ଟିକେ ଲୋକ ଦିଅ। କରି।
ନେଇଯିବି ତ, ବୁଲୁ ବୁଲୁ, ଜଲ୍ଦି ଦେ, ଜଲ୍ଦି, ଏଠି ଦେ, ଏଠି ଦେ।
ତ ତା ଟାଟା ନା ଏଇଟା
ନା।
ନା ସେତିକିରେ।
ନାଇଁ।
ଫାଇନାଲି ମୋ ପାଖକୁ ଆସିଗଲା।
ଆଉ ଲିପଷ୍ଟିକ ଲଗେଇଦେଲେ।
ଲିପଷ୍ଟିକ୍ ହେପି ଲଗେଇଲି, ମାନେ ଲିପଷ୍ଟିକ୍ ଲଗେଇଲା ବେଳକୁ ଏଇଖିନା ଆସିଲା, ନହେଲେ ଆସିନଥାନ୍ତା।
ଅଠା ଦେଖେଇ ଦେ, ଅଠା ଦେଖେଇ ଦେ।
ଦେଖେଇ ଦେ ତ ଓଠଟା।
ପା ଦେଇଦେ, ଗୋଟେ ପା ଦେଇଦେ। ପାଉଟ କରିଦେ। ହାତିଆ କରିଦो। ହାତେ ପା ଦେଇଦେ, ପା ଦେଇଦେ।
ପା ଦେ ନା, ପା ପା ଦେ।
ଟାଟା କେ କିଏ କରବେ?
ଯଦି ଆସିଲା ଖାଲି ମେ ମେ ହଉଛି, ମେ ମେ।
ସେ ଛୁଆଟା ବୁଲେଇ ଚାଲିଲା।
ଯା, ପା ଦେ, ପା ଦେ, ପା ଦେ, ପା ଦେ, ପା ଦେ।
रूस पर और रूस के बड़े से बड़े शहर को दहला रहा है, चाहे वो राजधानी मॉस्को हो या रूस की आर्थिक राजधानी कही जाने वाले सेंट पीटर्सबर्ग, हर जगह यूक्रेन ने तबाही मचा रखी है सिर्फ एक रणनीति के तहत।
ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି, ବାକି ଭୁଲିଗଲି ଭିଡ଼ିଓ କରିବା ପାଇଁ ଆସିଲା ସମୟରେ। ଆଉ ଟିକେ ସମସ୍ତଙ୍କ ମନକୁ ଅପସେଟ୍ ଥିଲା ନା, ସେଇଥିପାଇଁ ଭିଡ଼ିଓ ବି କରିପାରିଲିନି, ପଳେଇ ଆସିଲି ଘର। ମା ଘର ଆସିଲେ ତ ସମସ୍ତଙ୍କୁ ଦୁଃଖ ଲାଗେ, ଆପଣମାନେ ବି ଜାଣିଥିବେ।
उस रणनीति को भारत ने एक चुटकी में डिस्ट्रॉय कर दिया।
ଆଉ କ'ଣ କହିବି ସାଙ୍ଗମାନେ, କାଲି ସକାଳେ କଥା ହେବି।
अब आप कहोगे कैसी रणनीति?
ବହୁତ ନିଦ ବି ଲାଗୁଛି।
दरअसल हुआ यह है।
ମାନେ ବାପ ଘରୁ ତ କାଲି ଆସିଯାଇଥିଲି ମୁଁ, ଆପଣମାନଙ୍କୁ ଦେଖିଥିଲି, ଆପଣମାନେ ବି। ଆଉ ବର୍ତ୍ତମାନ ହେଉଛି ରୋଷେଇ ଘରେ, ସକାଳ ହେଇକି ମୁଁ ପୂଜା ଫୂଜା କରି ସାରିକିରି ମା ସାଙ୍ଗରେ ରୋଷେଇ ଘରେ। ବର୍ତ୍ତମାନ ମା ଏଠି ଅଛନ୍ତି, ଫୋନ୍ ଦେଖୁଛନ୍। ମା ଏଠି ଫୋନ୍ ଦେଖୁଛନ୍,
ଏ ନାଇଟି ପିନ୍ଧ।
ଏଠି ଫୋନ୍ ଦେଖୁଛନ୍ ମା। ସାଙ୍ଗମାନେ, କାଲି ଆଉ ଭିଡ଼ିଓ କରି ହେଲାନି, ଆଉ ବ୍ୟସ୍ତ ରହିଗଲି ବହୁତ। ଆଉ ହେଉଛି ମୋ ସୋନା ଏଠି ଅଛନ୍ତି, ଶୋଇଛନ୍। ଆଉ କ'ଣ କହିବି ସାଙ୍ଗମାନେ, ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଲଭ୍ you all, Jay Jagannath, ଜୟ ମା ଲକ୍ଷ୍ମୀ।